ଜଣେ ଡାକ୍ତର ତା ଜୀବନର ଆଟଲିଷ୍ଟ 10ରୁ 12 ବର୍ଷ ତା ପାଠପଢ଼ାରେ ଦେଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସାର୍ଥକ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟରେ, ଏକ ଭିନ୍ନ ଧରଣର ଅଧ୍ୟାୟରେ, ଯେଉଁଥିରେ ଆମେ ଡାକ୍ତରଙ୍କ ବିଷୟରେ ଚର୍ଚ୍ଚା କରିବା। ଆପଣମାନେ ଜାଣିଥିବେ, ପିଲାମାନେ +2 ପରେ ଏଣ୍ଟ୍ରାନ୍ସ ଦେଇ, ଯାହାକି ନିଟ୍ UG, ତାପରେ MBBSରେ ଏଣ୍ଟ୍ରି କରିଥାନ୍ତି। ଭାରତବର୍ଷରେ ପ୍ରେଜେଣ୍ଟ କଣ୍ଡିସନରେ 17ରୁ 18 ଲକ୍ଷ ପିଲା ଏହି ଏକ୍ଜାମକୁ ଆପିୟର କରନ୍ତି। ତା ମଧ୍ୟରୁ near about 1% government medical କଲେଜରେ ଆଡ଼ମିସନ୍ ନେଇଥାନ୍ତି। MBBSରେ ଆଡ଼ମିସନ୍ ନେଲା ପରେ 4.5 ବର୍ଷର କୋର୍ସ ଥାଏ। 4.5 ବର୍ଷର MBBS course ସରିଲା ପରେ ୱାନ୍ ଇୟର୍ ଇଣ୍ଟର୍ନସିପ୍ ବା ହାଉସ୍ ସର୍ଜନସିପ୍ ଥାଏ ସେଇ ହସ୍ପିଟାଲରେ। ଏହାପରେ ହିଁ ଜଣେ ଡାକ୍ତରକୁ ତାର MBBS degree ମିଳିଥାଏ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଜଣେ ଡାକ୍ତରକୁ MBBS graduate ହେବା ପାଇଁ 5.5ରୁ 6 ବର୍ଷ ପାଖାପାଖି ଲାଗିଯାଇଥାଏ। MBBSରେ ପିଲାମାନେ 19ଟି ସବଜେକ୍ଟ ପଢ଼ନ୍ତି। ସବଜେକ୍ଟର ନାଁ ଗୁଡ଼ିକ କହିବାକୁ ଗଲେ anatomy, physiology, biochemistry, patho, pharma, microbiology, ophthalmology, ENT, community medicine, forensic medicine, medicine surgery, pediatrics, orthopedics, obstetric and gynecology, skin, anesthesia, radiology ଏବଂ ସାଇକେଟ୍ରି। ଜଣେ MBBS graduate ହେବା ପାଇଁ ଏତିକି ସବଜେକ୍ଟ ପଢ଼ିବାକୁ ପଡ଼ିଥାଏ। ସୋ ମୋତେ ଗୋଟେ କ୍ୱେଶ୍ଚନ୍ ମୁଁ ୟୁଜୁଆଲି ଲୋକମାନଙ୍କଠୁ ଫେସ୍ କରେ, ସେମାନେ ପଚାରନ୍ତି MBBS କେଉଁ ଡିପାର୍ଟମେଣ୍ଟରେ କରୁଛନ୍ତି? ଏହି କ୍ୱେଶ୍ଚନ୍ର ଆନ୍ସର୍ ମୁଁ କ୍ଲିୟର କରିବାକୁ ଚାହିଁବି। ମେଡ଼ିକାଲ ଲାଇନ୍ରେ ଗ୍ରାଜୁଏସନ୍ ଟାଇମ୍ରେ ବ୍ରାଞ୍ଚ ଡିଷ୍ଟ୍ରିବ୍ୟୁସନ୍ ହେଇନଥାଏ। ଏହା ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ହୁଏ, ଯାହାକି ଆଉ ଏକ ଏଣ୍ଟ୍ରାନ୍ସ ଦ୍ୱାରା ହେଇଥାଏ, ଯାହାକୁ ଆମେ ନିଟ୍ PG ବୋଲି କହିଥାଉ। ନିଟ୍ PGରେ ମଧ୍ୟ ବହୁତ ଲିମିଟେଡ୍ ସିଟ୍ସ। ଯେଉଁ 1% ପିଲା ପାଇଥାନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS, ତାଙ୍କ ମଧ୍ୟରୁ ପୁଣି ବଛା ବଛା ପିଲା ନିଟ୍ PGରେ ସିଲେକ୍ଟ ହେଇଯାଆନ୍ତି ସିଟ୍ ପାଇଁ। ମୁଁ ଯେଉଁ 19ଟି ସବଜେକ୍ଟ MBBSରେ ପଢ଼ାଯାଏ ବୋଲି ଆପଣଙ୍କୁ କହିଲି, ଇଚ୍ ଗୋଟେ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ସବଜେକ୍ଟ। ତା ମଧ୍ୟରୁ ଯେକୌଣସି ଗୋଟେକୁ ବାଛି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ନିଟ୍ PG exam ଦେଇ ଏଣ୍ଟ୍ରି କରନ୍ତି ପୋଷ୍ଟ ଗ୍ରାଜୁଏସନ୍ରେ। PG ହେଉଛି 3 ଇୟର୍ସର କୋର୍ସ। ମେଡ଼ିସିନ ଲାଇନ୍ରେ PG କଲେ MD degree ମିଳିଥାଏ ଏବଂ ସର୍ଜିକାଲ ଲାଇନ୍ରେ MS degree ମିଳିଥାଏ। ଏହା ଛଡ଼ା କିଛି ଜଣ DNB degree ମଧ୍ୟ କରିଥାନ୍ତି। DNB ମଧ୍ୟ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ। MBBS ଆଉ PG ମିଶିଗଲେ ନିୟର ଆବାଉଟ୍ 8.5ରୁ 9 ଇୟର୍ସ ହେଇଯାଇଥାଏ। ଏହାପରେ କିଛି ସ୍ପେଶାଲିଷ୍ଟ ଡକ୍ଟରମାନେ ସୁପର ସ୍ପେଶାଲାଇଜେସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସୁପର ସ୍ପେଶାଲିଟି କୋର୍ସକୁ ମେଡ଼ିସିନ ଲାଇନ୍ରେ DM କୁହାଯାଇଥାଏ ଆଉ ସର୍ଜରୀ ଲାଇନ୍ରେ MCH ବୋଲି କୁହାଯାଇଥାଏ। ଏହା ପୁଣି 3 ଇୟର୍ସର କୋର୍ସ। ସୋ ଟୋଟାଲ୍ ଦେଖିବାକୁ ଗଲେ 11.5ରୁ 12 ଇୟର୍ସ ହେଇଯାଏ ଗୋଟେ ଭଲ ଡାକ୍ତର ହେବା ପାଇଁ। ସୁପର ସ୍ପେଶାଲିଟି ମଧ୍ୟ ଗୋଟେ ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସ ଦ୍ୱାରା ହିଁ ସିଲେକ୍ଟ କରାଯାଏ, ଯାହାକୁ ଆମେ ନିଟ୍ SS ବୋଲି କହିଥାଉ। ସୋ ଟୋଟାଲ୍ ଉପରେ ଦେଖିବାକୁ ଗଲେ 11.5ରୁ 12 ବର୍ଷ ଲାଗିଥାଏ ଜଣେ ଭଲ ଡାକ୍ତର ହେବା ପାଇଁ, if and only if ଯଦି ସେ ସବୁ ଏଣ୍ଟ୍ରାନ୍ସକୁ ଗୋଟେ ଗୋଟେ ଆଟେମ୍ପ୍ଟରେ କ୍ଲିୟର କରିଥାନ୍ତି। ଯଦି ଆପଣ ଭିଡ଼ିଓଟିକୁ ଏବେ ଯାକେ ଦେଖି ସାରିଲେଣି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଣେ SS ଡାକ୍ତର ହେବା ପାଇଁ ବା ସୁପର ସ୍ପେଶାଲିଷ୍ଟ ଡାକ୍ତର ହେବା ପାଇଁ ଯେଉଁଠି 11.5ରୁ 12 ବର୍ଷ ଲାଗୁଛି, ସେଠାରେ ଲୋକମାନେ ଗୁଗୁଲକୁ ଭରସା କରୁଛନ୍ତି। ଏହିସବୁ କଥା କହିବାର ମୋର ମେନ୍ ଇଣ୍ଟେନସନ୍ ହେଉଛି, ଯେତେବେଳେ ଜଣେ ଡାକ୍ତର ଆପଣଙ୍କୁ କିଛି ଆଡ଼ଭାଇସ୍ କରୁଛନ୍ତି, ତାହେଲେ ତାକୁ ଡେରି ନକରି ଫଲୋ କରନ୍ତୁ, କାରଣ ତାଙ୍କ ପାଖରେ ଏନଫ୍ ନଲେଜ ଅଛି ହ୍ୟୁମାନ୍ ବଡି ବିଷୟରେ ଆଉ ଆପଣଙ୍କ ଦେହ ପାଇଁ କ'ଣ ଭଲ ହେବ ସେ ଠିକ୍ ଭାବରେ ଜାଣିଛନ୍ତି। ସବୁ ନଲେଜର ସଦୁପଯୋଗ ସତ୍ତ୍ୱେ ବେଳେବେଳେ କିଛି କିଛି ଅନଫର୍ଚୁନେଟ୍ ଇଭେଣ୍ଟସ୍ ହେଇଥାଏ, ଯାହା କେବଳ ଭଗବାନଙ୍କ ହାତରେ। ସେଠାରେ ଡାକ୍ତରଙ୍କୁ ବାଡ଼େଇବା, ଭାଇଲେନ୍ସ କରିବା ମଧ୍ୟ ଭୁଲ। କୌଣସି ବି ଡାକ୍ତରଙ୍କର କେବେ ହେଲେ କେଉଁ ବି ପେସେଣ୍ଟକୁ କ୍ଷତି ପହଞ୍ଚାଇବାର ଇଣ୍ଟେନସନ୍ ନଥାଏ। ସବୁ ଡାକ୍ତର କେମିତି ପେସେଣ୍ଟଟି ଭଲ ହେବ ତା ଉପରେ ହିଁ ଫୋକସ୍ କରିଥାନ୍ତି। ଆଶା କରୁଛି ଡାକ୍ତରମାନଙ୍କ ବିଷୟରେ ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ମୁଁ ଡାକ୍ତରମାନଙ୍କ ଲାଇଫ୍ ବିଷୟରେ ଅନେକ ଭିଡ଼ିଓ ଆଗକୁ ଆଣିବି। ଆପଣମାନେ ମୋର ଅନ୍ୟ ଭିଡ଼ିଓ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।